କହିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ଧୃତରାଷ୍ଟ୍ର ସରକାର ଚାଲିଛି। ସବୁ ଜାଣି ଅଜଣା ଭଳି ମୂକ ଆଉ ଅନ୍ଧ ହେଇ ନିର୍ବିକାର ଭାବରେ ସେ ବସିଛନ୍ତି ତାଙ୍କ ଗାଦିରେ।
ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ରାଜ୍ୟ ସରକାରଙ୍କ ପାଖରେ ଆଜି ଗୋଟେ ଶିକ୍ଷକ କାହିଁକି ରାଜରାସ୍ତାକୁ ଆସିଛି?
ରାଜ୍ୟ ଏକ୍ସ କ୍ୟାଡର ଗଣଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଶରତ ଭାଇ आगे बढ़ो, हम तुम्हारा साथ है। ଶରତ ଭାଇ आगे बढ़ो, हम तुम्हारा साथ है। ଭଦ୍ରକ ଜିଲ୍ଲା ଏକ୍ସ କ୍ୟାଡର ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଭଦ୍ରକ ଜିଲ୍ଲା ଜିଏସ୍ ଏକ୍ସ କ୍ୟାଡର ସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ତର୍ଜାମ ନାୟକ, ଭଦ୍ରକ ଜିଲ୍ଲା ଏକ୍ସ କ୍ୟାଡର ସଭାପତି। ଏ ସରକାର ଯେ ପର୍ଯ୍ୟନ୍ତ ଆମର 5 ଦଫା ଦାବି ନେଇ 31/3/2023ରୁ ଆନ୍ଦୋଳନ ଷ୍ଟାର୍ଟ କରିଥିଲୁ, 2 ଦିନ ସମୂହ ଆନ୍ଦୋଳନ, ତାପରେ ଆମର 30ଟି ଜିଲ୍ଲାକୁ ନେଇ ପ୍ରତ୍ୟେକ ଦିନ ଗଣଧାରଣା। ଆଜି ଆମର ସପ୍ତମ ଦିନର ଆନ୍ଦୋଳନ ଭଦ୍ରକ ଜିଲ୍ଲା। ସରକାର, ଏ ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ଆମର ଯେଉଁ 5 ଦଫା ଦାବିକି ପୂରଣ ନ କରିଥିବେ, ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମର ଆନ୍ଦୋଳନ ଜାରି ରହିବ। ପରିଶେଷରେ ଏ ସରକାରଙ୍କୁ ଏମିତି ଚେତାବନୀ ଆମେ ଶେଷ ମୁହୂର୍ତ୍ତରେ ଦେବୁ, ସେ ଜାଣିପାରିବ ଯେ ଏ ଶିକ୍ଷକ ସଂଘ, ଏକ୍ସ କ୍ୟାଡର ଶିକ୍ଷକ ସଂଘର କରାମତି କେତେ। ତେଣୁ ଆଜି ପର୍ଯ୍ୟନ୍ତ ଯେ ସରକାର ଯାହା ଶିକ୍ଷାକୁ ବେଖାତିର କରି ଯେ ଆମେ ଶିଶୁଟିକୁ ଯେଉଁଭଳି ମା ତା'ର ଛୋଟ ଛୁଆଟାକୁ ଲାଳନ ପାଳନ କରିକି ବଢ଼ାଏ, ଶିକ୍ଷକ ସେହିଭଳି ତା'ର ଭବିଷ୍ୟତ ଗୋଟେ ଶିକ୍ଷାର ଅନୁଷ୍ଠାନ ରହି ଶିଶୁମାନଙ୍କୁ ତା'ର ଭବିଷ୍ୟତ ଗଠନ କରେ। ଏ ସରକାର ଯିଏ ସରକାର ଗୋଟେ ଆଇଏଏସ୍ ହେଉ, ଓଏଏସ୍ ହେଉ, ଯିଏ ଏ ସେଇ ଶିକ୍ଷାରୁ ସେ ସୃଷ୍ଟି ହୋଇ ଆସିଛନ୍ତି। କିନ୍ତୁ ଆଜି ଆମକୁ ଶିକ୍ଷକମାନଙ୍କୁ ଏ ଯେଉଁ ରାଜରାସ୍ତାରେ ବସୁଛନ୍ତି, ତା'ର ଉଚିତ ଜବାବ ଏହାର ଆମେ ଆଗାମୀ ଦିନରେ ନିଶ୍ଚୟ ଦେବୁ।
ଯେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସମସ୍ତେ ଭଦ୍ରକ ଜିଲ୍ଲାରେ ଭଣ୍ଡାରପୁର ବ୍ଲକ ବା 8ଟି ବ୍ଲକରେ ଆସିକି ଉପସ୍ଥିତ ଥିଲୁ ଏଠି। କିନ୍ତୁ ଆମେ ଆଜି ଆମ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ରାଜଘାଟରେ କାହିଁକି ପଡ଼ିଛୁ? ଏଇ ପେଟ ଚାଖଣ୍ଡେ ପାଇଁ। ଆମେ ଯେଉଁ 5 ଦଫା ଦାବିରେ ନେଇ ଆସିଛୁ ଏଠିକି, ଆମେ କିନ୍ତୁ ସରକାରକୁ ଦାବି ପୂରଣ କରିବା ପାଇଁ କହୁଛୁ ଯେ ଆମର ଏ ଦାବି ଗୁଡ଼ା ନିଶ୍ଚିତ ପୂରଣ କରନ୍ତୁ। ଆମେ ଯେତେ ଶୀଘ୍ର ପାରିମୁ ଏଠୁ ଯିବାକୁ ଆମେ ଚାହୁଁଅଛୁ।
ମୁଁ ବସନ୍ତ ଦୀକ୍ଷିତ, ଆପଣ ଭଦ୍ରକ ସଦର ବ୍ଲକର ସେକ୍ରେଟାରୀ ତଥା ଜିଲ୍ଲା କର୍ମକର୍ତ୍ତା। ଆମେ ଆଜି ଏଠି ଏକଜୁଟ ହେଇଛୁ। ସରକାରୀ କାର୍ଯ୍ୟ ଯେଉଁ ଆମେ ନିଷ୍ଠାରେ କରୁଛୁ, ସରକାର ବି ଆମ ପ୍ରତି ନିଷ୍ଠା ପ୍ରଦାନ କରି ଆମର ଭବିଷ୍ୟତକୁ ସୁଦୃଢ଼ କରୁ। ସେଥିପାଇଁ ଆମେ ମାତ୍ର 5ଟି ଦଫା ଦାବି ରଖିଛୁ। ସେଇ 5ଟି ଦାବିକୁ ଯେ ଯାଏଁ ସରକାର ପୂରଣ ନ କରୁଛନ୍ତି, ଆମେ ସେ ଯାଏଁ ଏଇଠି ବସିଥିବୁ, ପାଳି କରି ବସିବୁ, ପ୍ରତ୍ୟେକ ଜିଲ୍ଲାରୁ ବସିବୁ, ପ୍ରତ୍ୟେକ ବ୍ଲକରୁ ଆସିକି ବସିବୁ। ଦେଖିନେବେ ସରକାର ଆମର ଧୈର୍ଯ୍ୟ କେତେ ଅଛି। କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି, ଏ ନବୀନ ସରକାର ଆମର ସବୁ ଦାବି ଗୁଡ଼ିକୁ ପୂରଣ କରିବ। ଆମେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଶରତ ନାୟକ, ଯିଏକି ଆମର ମାର୍ଗଦର୍ଶକ ତଥା ଆମ ସଂଗଠନକୁ ଆଜି ଯାଏଁ ପରିଚାଳିତ କରୁଛୁ, ତାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରୁ ଏଠି ଏକଜୁଟ ହେଉଛନ୍ତି, ହେବେ। ଆପଣମାନେ ଦେଖିବେ ଆଗାମୀ ଦିନରେ ଏକ୍ସ କ୍ୟାଡର ସଂଘ କ'ଣ କରିପାରେ।
Suman Mishra, ex cadre teacher, Bhadrak ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ସଭାପତି। କହିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ଧୃତରାଷ୍ଟ୍ର ସରକାର ଚାଲିଛି। ସବୁ ଜାଣି ଅଜଣା ଭଳି ମୂକ ଆଉ ଅନ୍ଧ ହେଇ ନିର୍ବିକାର ଭାବରେ ସେ ବସିଛନ୍ତି ତାଙ୍କ ଗାଦିରେ। ଯେଉଁ ଗୁରୁଙ୍କୁ ଆମେ ପ୍ରଥମେ ଫଳା ଶିଖଉ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେ ଲେଖାଟା ହିଁ ଆଜି ସେଇ ଲେଖାରେ ରହିଯାଇଛି। ସେ ସରକାର ଜାଣିପାରୁନାହାନ୍ତି ଯେ ଯେତେ ବଡ଼ ବଡ଼ ପଦବୀ ସେଇ ପ୍ରାଥମିକ ବିଦ୍ୟାଳୟରୁ ଖଡ଼ି ଛୁଆଁରେ ହିଁ ସୃଷ୍ଟି ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେମାନେ ମଣିଷ ତିଆରି କାରଖାନାର ପରିଚାଳନା କରୁଥିଲା ବେଳେ ସରକାର ଆମ ଦୁଃଖ ବୁଝୁନାହାନ୍ତି। ବିଗତ 31 ତାରିଖରୁ ଆଜିକି ସପ୍ତମ ଦିବସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ଆମକୁ କୌଣସି ଶାନ୍ତିଦାୟୀ ଗୋଟେ ସୂଚନା ଦେଉନାହାନ୍ତି। କିନ୍ତୁ ଶିକ୍ଷକର ଧୈର୍ଯ୍ୟ କେତେ ସିଏ ଆଗାମୀ ଦିନରେ ଦେଖିବେ ଯେ ଜଣେ ଶିକ୍ଷକ କ'ଣ କରିପାରେ। ଆଉ ସେଇ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଏଇଠି ଶାନ୍ତିପୂର୍ଣ୍ଣ ସମାଧାନରେ ଅଛୁ ଏବଂ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ସରକାର ନ ଶୁଣିଥିବେ ଆମେ ପ୍ରତି ଜିଲ୍ଲାରୁ ପାଳି କରି ଆସିବୁ। ଆଉ ଜିଲ୍ଲାର ପାଳି ସରିଗଲା ପରେ 314 ବ୍ଲକରୁ ପାଳି କରି ଆସିବୁ। ଦେଖିବୁ ଏ ନବୀନ ସରକାର ଆମକୁ କେତେ ଦିନ ଆମକୁ ଏ ରାଜରାସ୍ତାରେ ଆଣିକି ଦେଉଛି। ଆଉ କ'ଣ ବା କହିବି, ସାରା ଜଗତ ଜାଣିଲେଣି ଏ ସରକାରଙ୍କ କାର୍ଯ୍ୟକଳାପ। ତେଣୁ ଆଉ ଆପଣଙ୍କ ପାଖରେ ଏତିକି ଦାବି ଯେ ସରକାର ଆମର ଦୁଃଖ ଶୁଣି ତାର ପ୍ରତିକାର କରିବାର ବ୍ୟବସ୍ଥା କରନ୍ତୁ। ମୋର ସରକାର ପାଖରେ ଏତିକି ନିବେଦନ, ନହେଲେ ଆଗାମୀ ଦିନରେ କ'ଣ ହେବ ଶିକ୍ଷକ ଜାତି ଦେଖେଇଦେବ।
ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ରାଜ୍ୟ ସଭାପତି। ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ରାଜ୍ୟ ସରକାରଙ୍କ ପାଖରେ ଆଜି ଗୋଟେ ଶିକ୍ଷକ କାହିଁକି ରାଜରାସ୍ତାକୁ ଆସିଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ। ଆମେ ରାଜ୍ୟ ସରକାର ପାଖରେ 5ଟି ଦଫା ଦାବି ରଖିଛୁ। ମୁଁ ତ ତାକୁ ଦାବି କହିବିନି, 5ଟି ସମସ୍ୟାର ସମାଧାନ କରିବା ପାଇଁ ରଖିଛୁ। ଆମେ ନୂଆ ଦାବି କରିକି ଆସିନାହୁଁ ରାଜ୍ୟ ସରକାର ପାଖକୁ। ରାଜ୍ୟ ସରକାର ଯାହା ଆମମାନଙ୍କ ପାଇଁ କରିଛନ୍ତି, ସେଥିରେ ଯେଉଁ ଭୁଲ ରହିଛି, ଯେଉଁ ସଂଶୋଧନ କରିବା ପାଇଁ ଯେଉଁ ତ୍ରୁଟି ରହିଛି, ତ୍ରୁଟି ସଂଶୋଧନ କରିବା ପାଇଁ ଆମେ ଆସିଛୁ। ଏବଂ ସେଇ ତ୍ରୁଟି ସଂଶୋଧନ କରିବା ପାଇଁ ଯେତେବେଳେ ଆଲୋଚନା ହେଉଛି, ସବୁ ତାକୁ ସହମତି ହେଉଛନ୍ତି, କିନ୍ତୁ ତା କାର୍ଯ୍ୟକାରୀ ହୋଇପାରୁନାହିଁ। ଆମେ ଆସିଛୁ ଗତ 27/12/2022 ମସିହାରେ ଆସିଥିଲୁ, ରାଜ୍ୟ ସରକାର ପାଖରେ ଦାବି ରଖିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ହେଇପାରିଲା ନାହିଁ। ବାଧ୍ୟ ହୋଇକି ଆମେ 31 ତାରିଖରୁ ଆଜି ସପ୍ତମ ଦିନରେ ପଦାର୍ପଣ କରିଛୁ ଆନ୍ଦୋଳନ। ଆମର ଦାବି ମୁଁ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଆମକୁ 25/7/2016 ମସିହାରେ ଜିଓ ବାହାର କଲେ। ଯେଉଁ ଗଣଶିକ୍ଷକମାନଙ୍କ 8 ବର୍ଷ ଅବଧି ପୂରଣ ହୋଇଥିବ, ସେମାନେ level V assistant teacher elementary cadre ହେବେ। ପରବର୍ତ୍ତୀ ସମୟରେ 22/12/2016 ମସିହାରେ ଚଞ୍ଚକତା କରି ଗୋଟେ ମୋଡାଲିଟି ଫିକ୍ସ କଲେ। ଯେଉଁ ମୋଡାଲିଟିରେ ଲେଖିଦେଲେ ସେମାନଙ୍କୁ ସମଗ୍ର ଶିକ୍ଷା ଡେପୁଟେସନ୍ କରାଯିବ ଏବଂ ଏସ୍ କ୍ୟାଡର ଲଗାଇଦେଲେ ଏବଂ ଲେଖିଦେଲେ ସେଠି equivalent to level V assistant teacher। ତେଣୁ ଜିଓ ଆଉ ମୋଡାଲିଟି ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଗଲା। ଇଏ ଗୋଟେ ବିଚିତ୍ର ଶିକ୍ଷାନୀତି ସୃଷ୍ଟି ହେଇଛି। ତେଣୁ ତାକୁ ସଂଶୋଧନ କରିବା ପାଇଁ ଆମେ ଦାବି ରଖିଛୁ। ଦ୍ୱିତୀୟ କଥା ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ NCT guideline କହୁଛି OTETର, ଯେ ଜଣେ ନିଯୁକ୍ତି ସମୟରେ ତାର OTET ଦରକାର ଇନିସିଆଲ ଆପଏଣ୍ଟମେଣ୍ଟ ସମୟରେ, କିନ୍ତୁ ଇଏ ସରକାର ଚଞ୍ଚକତା କରିକି ତାକୁ ଲଗେଇ ଦେଇଛନ୍ତି, ଯଦି ଜଣେ 31/3/2019 ଭିତରେ OTET ନ କରିବ, ତାର ଇନକ୍ରିମେଣ୍ଟ ବନ୍ଦ ହେବ। ଏ କୌଣସି ପ୍ରକାର NCT ଗାଇଡ଼ଲାଇନ୍ର ନାହିଁ ଇନକ୍ରିମେଣ୍ଟ ବନ୍ଦ ହେବା। ତାକୁ ମଧ୍ୟ ଆମେ ରଖିଛୁ, ଭୁଲଟାକୁ ସଂଶୋଧନ କରନ୍ତୁ ଏବଂ ସମସ୍ତଙ୍କୁ 1/3/2020 ମସିହାରୁ ଇନକ୍ରିମେଣ୍ଟ ଦିଅନ୍ତୁ। ଠିକ୍ ସେଇଭଳି ଭାବରେ କିଛି ଗଣଶିକ୍ଷକ ଭାଇ ଭଉଣୀ ମୋର ରହିଯାଇଛନ୍ତି, 3000 ପାଖାପାଖି 3000 ଗଣଶିକ୍ଷକ ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ତାଙ୍କୁ OTET ଆଳରେ ବର୍ତ୍ତମାନ ରେଗୁଲାର କରୁନାହାନ୍ତି। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି, ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର କୌଣସି OTETର ଆବଶ୍ୟକତା ନାହିଁ। ତାକୁ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛୁ, ସଚିବ ମହୋଦୟଙ୍କ ପାଖରେ ଉପସ୍ଥାପନ କରିଛୁ। OTETର ଆବଶ୍ୟକତା ନାହିଁ, ବିନା OTETରେ ଯେଉଁ ବଞ୍ଚିତ ହୋଇଛନ୍ତି ଗଣଶିକ୍ଷକ ତାଙ୍କୁ ନିୟମିତ କରନ୍ତୁ। ଏଇଭଳି ଭାବରେ ଯେଉଁ ସମସ୍ୟା ରହିଛି, ଆହୁରି କିଛି ସମସ୍ୟା ରହିଛି। ଆମେ ନିୟମିତ ହେଇଛୁ ସତ ରେଗୁଲାର ଶିକ୍ଷକ, ଯେଉଁଟାକି ଆମର RCM, ପୂଜା ଆଡ଼ଭାନ୍ସ, CRC ନିଯୁକ୍ତି ପ୍ରକ୍ରିୟାରେ ଭିଜୁଆଲ ଟେଷ୍ଟ, ଏଇଭଳି ଅନେକ ବିଚିତ୍ର ନୀତି ରହିଛି, ଯାହାକି ସରକାର ବର୍ତ୍ତମାନ ତାକୁ ସମାଧାନ କରିନାହାନ୍ତି। ତେଣୁ 5ଟି ସମସ୍ୟାର ସମାଧାନ କରିବା ପାଇଁ ଆମେ ରାଜ୍ୟ ସରକାର ପାଖକୁ ଆସିଛୁ, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ତା ସମସ୍ୟା ସମାଧାନ କରିନାହାନ୍ତି। 31 ତାରିଖରୁ ଆଜି ସପ୍ତମ ଦିନ ହେଲା। ସପ୍ତମ ଦିନ ଛାଡ଼ିକି 70 ଦିନ ହେଲେ ମଧ୍ୟ ଏ ରାଜ୍ୟ ମହାସଂଘ ଏ ସମସ୍ୟା ସମାଧାନ ନ କରିବା ପର୍ଯ୍ୟନ୍ତ ଏ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ତେଣୁ ମୋର କହିବା କଥା, ଆପଣଙ୍କ ଯେଉଁ ମୂଳ ପ୍ରଶ୍ନ ଥିଲା, ଜଣେ ଶିକ୍ଷକ ରାଜଧାନୀ ମାଟି କାହିଁକି ଆଇଲା, ସରକାର ଯଦି ସମସ୍ୟାକୁ ସମାଧାନ କରିଦେବେ, ଶିକ୍ଷକ ଯଦି ଉଚିତ ମର୍ଯ୍ୟାଦା ଦେବେ, ଶିକ୍ଷକ ଯଦି ମର୍ଯ୍ୟାଦା ପାଇବ, ଯେଉଁଥିପାଇଁ ସେ ଉଦ୍ଦିଷ୍ଟ ଡେଡିକେଟେଡ୍, ସେ ଚକ୍ ଡଷ୍ଟର ପାଇଁ ଡେଡିକେଟେଡ୍, ପିଲାଙ୍କର ଶିକ୍ଷାଦାନ ପାଇଁ ଡେଡିକେଟେଡ୍, ସିଏ ନିଜେ ଦେଖନ୍ତୁ, ଶିକ୍ଷାଦାନ ଛାଡ଼ି ଶିକ୍ଷକ କାହିଁକି ଆଜି ରାଜରାସ୍ତାରେ? ପଚାରୁ ଆସି ଶିକ୍ଷକକୁ, ତମେ କାହିଁକି ରାଜରାସ୍ତାରେ ବସିଛ? ଆମ ସମସ୍ୟା ସମାଧାନ କରିଦିଅନ୍ତୁ, ଆମକୁ ଶିକ୍ଷାୟତନକୁ ପଠାଇ ଦିଅନ୍ତୁ। ତେଣୁ ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଠୁ ଉଠିବାର ପ୍ରଶ୍ନ ଉଠୁନାହିଁ।
ସମ୍ପୂର୍ଣ୍ଣ ଭୁଲ। କାହିଁକି ଶୁଣନ୍ତୁ, ମୁଁ ଏଇଠି ଆପଣ ପଚାରିବାରୁ କହୁଛି, ଜଣେ ଗୁରୁ ପାଖରେ ଆପଣଙ୍କର ପିଲାଟିଏ ହେଲେ ମଧ୍ୟ ଆପଣଙ୍କ ପାଖରେ ଯେତେ ସମୟ ରହୁନାହିଁ, ସେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ପାଖ ରହୁଛି 10ରୁ 4। ଶିକ୍ଷକର ଆପଣ ଚିନ୍ତା କରନ୍ତୁ, ଗୋଟେ ସ୍କୁଲର ଶିକ୍ଷକର ଆଉଟ୍ ଇନକମ୍ କିଛି ନାହିଁ, କିନ୍ତୁ ଗୋଟେ ଜେଇ ମାସର 4 ଥର ଗୋଟେ ବ୍ଲକକୁ ଆସୁଛନ୍ତି। ସେ ଚାରି ପ୍ରତି ସପ୍ତାହର ଦିନେ ଦିନେ ଆସିକି ସେ 4 ଥର ଆଉଛନ୍ତି। କିନ୍ତୁ ଗୋଟେ ଟିଚର ସ୍କୁଲ ପାଠପଢ଼ା କ୍ଷେତ୍ର ସହିତ ପ୍ରତି କାର୍ଯ୍ୟରେ ଆପଣ ଦେଖନ୍ତୁ, ଜନଗଣନା ଟିଚରଟେ କରିବ, କାହିଁକିନା ଟିଚର ଠାରୁ ଆଉ ବେଶୀ କେହି ଜାଣିନାହାନ୍ତି। ରାସନ କାର୍ଡ଼ ବଣ୍ଟା ହେବ କିଏ ନା ସେଇ ଶିକ୍ଷକ ଯିବ। ଭୋଟର ଲିଷ୍ଟ ପାଖରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ଆପଣ ଦେଖନ୍ତୁ, ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ହେଉଛି ଶିକ୍ଷକକୁ ଡକା ହେଉଛି। ଆପଣ ଦେଖନ୍ତୁ, ଓଡ଼ିଶାର ଯେତେ ଡିପାର୍ଟମେଣ୍ଟ ଅଛି, ଯେତେବେଳେ ଇଲେକ୍ସନ୍ ହେଉଛି 80 ଭାଗ କାର୍ଯ୍ୟ ହିଁ ଶିକ୍ଷକ ତୁଲାଉଛନ୍ତି। ତଥାପି ଏ ସରକାର ବୁଝିପାରୁନାହାନ୍ତି ଯେ ଜଣେ ଶିକ୍ଷକ ହେଉଛି ଏ ଜାତିର ମେରୁଦଣ୍ଡ। ଯେଉଁଠି ଶିକ୍ଷାର ଅବନତି, ସେ ଦେଶ କେବେ ଉନ୍ନତି ପଥରେ ଯାଇପାରେ ନାହିଁ। ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯେତେବେଳେ ଜାଣିଥିବେ, ଜାପାନର ନାଗାସାକି ଆଉ ହିରୋସୀମା ଉପରେ ମାଡ଼ ହେଲା ଏବଂ ସମସ୍ତ ଅଧିକାର ନେଇଗଲା ଆମେରିକା। ସେତେବେଳେ ଜାପାନ ଗୋଟିଏ ବିନତି କରିଥିଲା, ଆପଣ ସବୁ ନେଇଯାଆନ୍ତୁ, କିନ୍ତୁ ଶିକ୍ଷା ବିଭାଗଟାକୁ ମୋତେ ଦିଅନ୍ତୁ, ଅନୁରୋଧର ସହିତ କହିଥିଲା। କାହିଁକି ନା ଶିକ୍ଷା ଜୀବିତ ରହିଲେ ସାରା ସମାଜ ଦିନେ ନା ଦିନେ ଉନ୍ନତି ପଥରେ ଆଗେଇ ଯିବ। ଏଥିର ପଇସା ସାଙ୍ଗରେ ଏଇ ଯେଉଁ କଥା ଆପଣ କହିଲେ, ପଇସା ସାଙ୍ଗର ଏଇଟା ଅବଶ୍ୟ ଆମକୁ ବାଧୁଛି। କାହିଁକି ନା ସମାନ ଜଣେ ଦେଖନ୍ତୁ, ଏଲିମେଣ୍ଟାରୀ ସେକ୍ସନର ଜଣେ MA BEd କରିଥିବା ଶିକ୍ଷକ, ହାଇସ୍କୁଲର ଜଣେ MA BEd କରିଥିବା ଶିକ୍ଷକ 80,000 ପାଇଲା ବେଳେ ଏଲିମେଣ୍ଟାରୀ ସେମ୍ ପୋଷ୍ଟରେ ପାଉଛି 40,000। ଏଠି ନିଶ୍ଚିତ ପେଟକୁ ବାଧା ଆସିବ, କିନ୍ତୁ ପେଟ ବାଧା ପଛରେ ରଖିକି ଆମେ କିନ୍ତୁ ଛୁଆଟା ପାଖରେ ଆମେ 100% ଚେଷ୍ଟା ଦେଉଛୁ। ତା ନ ହେଇଥିଲେ ଆପଣଙ୍କର ଏତେ ରେସିଡେନ୍ସିଆଲ ପ୍ରାଇଭେଟର କଲେଜ ଖୋଲିଲା ପରେ ଗଭର୍ଣ୍ଣମେଣ୍ଟ କଲେଜର ଛୁଆଟେ କାହିଁକି ସିଟ୍ ପାଉନାହିଁ ଆଜି ବି? ତେଣୁ ସରକାରୀ ସ୍କୁଲ, ସରକାରୀ କଲେଜ ସବୁବେଳେ ତାର ମାନ୍ୟତା ବଜାୟ ରଖିବ, ସେଥିର କିଛି ଭାବିବାର ନାହିଁ। ଆଉ ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆଉ ଆଗାମୀ ଦିନରେ ନିଶ୍ଚୟ ନିଆଁ ଜଳିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ଡେପୁଟେସନ ବାତିଲ କରି ଏସ୍କେଡରେ ଉଚ୍ଛେଦ କରିବା ଆମର ଦାବି। ଡେପୁଟେସନ ବାତିଲ କରି ଏସ୍କେଡରେ ଉଚ୍ଛେଦ କରିବା ଆମର ଦାବି। ଓଟିଇଟି ଉଚ୍ଛେଦ କରିବା ଆମର ଦାବି। ଓଟିଇଟି ଉଚ୍ଛେଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଲେଫ୍ଟ ଆଉଟ୍ ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି। ଲେଫ୍ଟ ଆଉଟକୁ ନିୟମିତ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ।